ପୁରୀ ବେଳାଭୂମିରେ ଅଣ୍ଡାଦାନ କରିଛନ୍ତି ଅଲିଭ ରିଡ଼ଲେ କଇଁଛ। ପେଣ୍ଠକଟା ବେଳାଭୂମିରେ କଇଁଛ ଅଣ୍ଡାଦାନ କରିଥିବାରୁ ପରିବେଶ ପ୍ରେମୀଙ୍କ ମଧ୍ୟରେ ଦେଖାଦେଇଛି ବେଶ ଉତ୍ସାହ। କିନ୍ତୁ ସମୁଦ୍ରର ନିଷେଧାଞ୍ଚଳରେ ଅବାଧ ଟ୍ରଲର ଚଳପ୍ରଚଳ ଯୋଗୁଁ ଅନେକ କଇଁଛ ପ୍ରାଣ ହରାଉଛନ୍ତି। ପୁରୀ ଉପକୂଳରେ କଇଁଛଙ୍କ ସୁରକ୍ଷା ପାଇଁ ସରକାର ଦୃଷ୍ଟି ଦେବାକୁ ପରିବେଶବିତ୍ ଦାବି କରିଛନ୍ତି।
ପୁରୀ ପେଣ୍ଠକଟା ଉପକୂଳରେ ଅଲିଭ ରିଡ଼ଲେ କଇଁଛଙ୍କ ଅଣ୍ଡା। ବିରଳ ଅଲିଭ ରିଡ଼ଲେ କଇଁଛ ପୁରୀ ପେଣ୍ଠକଟା ବେଳାଭୂମିରେ ପ୍ରଥମ ଥର ପାଇଁ ଅଣ୍ଡା ଦେଇଛନ୍ତି। ଖବର ପାଇ ବନ ବିଭାଗ କର୍ମଚାରୀ ପେଣ୍ଠକଟା ଅଞ୍ଚଳରେ ପହଞ୍ଚି ଅଣ୍ଡାକୁ ଉଦ୍ଧାର କରିବା ସହ ଏହାକୁ ହ୍ୟାଚେରୀରେ ରଖିଛନ୍ତି। କିନ୍ତୁ ସମୁଦ୍ରର ନିଷିଦ୍ଧାଞ୍ଚଳରେ ମାଳମାଳ ଟ୍ରଲରର ଅବାଧ ଚଳପ୍ରଚଳ ଯୋଗୁଁ ଅନେକ ଅଲିଭ ରିଡ଼ଲେ ପ୍ରାଣ ହରାଉଛନ୍ତି। ସେହିପରି ଟ୍ରଲରର ଉଚ୍ଚ ଶବ୍ଦ, ନିଷିଦ୍ଧ ଜାଲ ବ୍ୟବହାର ଯୋଗୁଁ ମଧ୍ୟ କଇଁଛ ପୁରୀ ଉପକୂଳ ଆସୁନାହାନ୍ତି ବୋଲି କହିଛନ୍ତି ପରିବେଶବିତ୍। ବନ ବିଭାଗ ଓ ମେରାଇନ୍ ଫିସରୀ ବିଭାଗର କେତେକ ଅସାଧୁ ଅଧିକାରୀ ଓ କର୍ମଚାରୀମାନେ ମତ୍ସ୍ୟଜୀବୀଙ୍କଠାରୁ ମୋଟା ଅର୍ଥ ନେଇ ନିଷିଦ୍ଧାଞ୍ଚଳରେ ସେମାନଙ୍କୁ ଟ୍ରଲର ଯୋଗେ ମାଛ ମାରିବା ପାଇଁ ଅନୁମତି ଦେଉଥିବା ଅଭିଯୋଗ ହୋଇଛି।
ଆକ୍ଚୁଆଲି ସୁରକ୍ଷା ବ୍ୟବସ୍ଥା କ'ଣ ପେଣ୍ଠକଟାରେ ଆକ୍ଚୁଆଲି ସୁରକ୍ଷା ବ୍ୟବସ୍ଥା କଇଁଚଙ୍କ ପାଇଁ କିଛି ହେଇନି। ରାଜ୍ୟ ସରକାର କଇଁଚଙ୍କ ପାଇଁ ବହୁତ ପ୍ରକାର ଯୋଜନା କରୁଛନ୍ତି, ମାନେ କଇଁଚ ସୁରକ୍ଷା ପାଇଁ ଚିନ୍ତିତ ମଧ୍ୟ, କିନ୍ତୁ ପେଣ୍ଠକଟାରେ ଖାସ କରିକି କିଛି କଇଁଚ ପାଇଁ ସେମିତି ବ୍ୟବସ୍ଥା ହେଇନି।
କଇଁଚମାନେ ଆସିଲେ ଯେମିତି କଇଁଚମାନେ କୂଳରେ ଯେମିତି ଅଣ୍ଡା ଠିକ୍ ଭାବରେ ଦେଇପାରିବେ ଏବଂ ତାକୁ କେମିତି ସୁରକ୍ଷିତ ଦିଆଯାଇପାରିବ, ତାକୁ ଜିଲ୍ଲା ପ୍ରଶାସନ ଏବଂ ଆପଣ ବନ ବିଭାଗ ତରଫରୁ ତାକୁ ଟିକେ ସୁରକ୍ଷିତ ରଖି ଦୃଷ୍ଟି ନଜର ରଖିବା ଦରକାର।
ପୁରୀର ଦେବୀ ନଦୀ ମୁହାଣଠାରୁ ବାଲେଶ୍ୱର ଉପକୂଳ ଯାଏଁ ଅଲିଭ ରିଡ଼ଲେ କଇଁଛ ଆସି ଅଣ୍ଡାଦାନ କରନ୍ତି। ଏଥିପାଇଁ ନଭେମ୍ବରରୁ ମେ ମାସ ଶେଷ ଯାଏଁ ସମୁଦ୍ରର ନିର୍ଦ୍ଦିଷ୍ଟ ଅଞ୍ଚଳରେ ଟ୍ରଲର ଯୋଗେ ମାଛ ଧରା ନିଷିଦ୍ଧ କରାଯାଏ। ତେବେ ଏହି ନିୟମକୁ ମତ୍ସ୍ୟଜୀବୀ ଓ ଟ୍ରଲର ମାଲିକମାନେ ଖୁଲ୍ଲମଖୁଲ୍ଲା ଉଲ୍ଲଂଘନ କରୁଛନ୍ତି। ଅସାଧୁ ଅଧିକାରୀ ଟ୍ରଲର ମାଲିକଙ୍କଠାରୁ ବିପୁଳ ଅର୍ଥ ନେଇ ଚୁପ୍ ବସି ପଡ଼ୁଛନ୍ତି। ଫଳରେ ଅଲିଭ ରିଡଲେଙ୍କ ପାଇଁ ପୁରୀ ଉପକୂଳ ଏବେ ମରଣଯନ୍ତା ପାଲଟି ଯାଇଛି। ପୁରୀ ଉପକୂଳରେ ଅଲିଭ ରିଡ଼ଲେ କଇଁଛ ଏବେ ସମ୍ପୂର୍ଣ୍ଣ ଅସୁରକ୍ଷିତ ଥିବାବେଳେ ମେରାଇନ୍ ଫିସରୀ ବିଭାଗ ଓ ବନ ବିଭାଗର ବଡ଼ବାବୁ ସବୁ ଜାଣିଶୁଣି ଚୁପ୍ ରହିବା ବୁଦ୍ଧିଜୀବୀ ଓ ପରିବେଶ ପ୍ରେମୀଙ୍କୁ ମର୍ମାହତ କରିଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।